ପୃଥିବୀ ପାଖକୁ ଆସୁଛି ଧୂମକେତୁ। ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯଦି ଆମେ ନଜର ପକାଇବା, C2020 F3 ଏହି ନାଁକୁ ନେଇ ଏବେ ଏଇଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଏ ହେଉଛି ଶତାବ୍ଦୀର ପ୍ରଥମ ଧୂମକେତୁ, ଯାହାକୁ ଖାଲି ଆଖିରେ ନିକଟରୁ ଦେଖିହେବ। ଗତ ମାର୍ଚ୍ଚ 27 ତାରିଖରେ ସୂର୍ଯ୍ୟଠାରୁ ଏହା 31.2 କୋଟି କିଲୋମିଟର ଦୂରରେ ଥିବା C2020 F3 ଧୂମକେତୁ ନାମକ ଦୂରବୀକ୍ଷଣ ଦ୍ୱାରା ଆବିଷ୍କୃତ ଏହାକୁ କରାଯାଇଥିଲା। ତେବେ ଜୁଲାଇ ମାସ ଆରମ୍ଭରେ ଧୂମକେତୁଟି ଖାଲି ଆଖିରେ ମଧ୍ୟ ଦେଖାଯାଇଥିଲା। ଚଳିତ ଶତାବ୍ଦୀରେ ଖାଲି ଆଖିକୁ ଦେଖାଯାଉଥିବା ଏ ହେଉଛି ପ୍ରଥମ ଧୂମକେତୁ, ଯାହାର କିଛି ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ଆସିଥିବା ଦୁଇଟି ଧୂମକେତୁ ଆଟଲାସ ଏବଂ ସ୍ୱାନ ଖାଲି ଆଖିରେ ଦେଖାଯାଇନଥିଲା, ଯାହା ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ହତାଶ କରିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ C2020 F3 ଧୂମକେତୁ ଦେଖାଯିବା ଭଳି ଏକ ଆକସ୍ମିକ ଘଟଣାରେ ବୈଜ୍ଞାନିକମାନେ ଉତ୍ସାହିତ ଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ଧୂମକେତୁଟି ଜୁଲାଇ 3 ତାରିଖରେ ସୂର୍ଯ୍ୟଠାରୁ ସବୁଠାରୁ ନିକଟ 4.4 କୋଟି କିଲୋମିଟରକୁ ଆସିଥିଲା। ତେବେ ଜୁଲାଇ 22 ତାରିଖରେ 10.3 କୋଟି କିଲୋମିଟର ଦୂରତାରେ ଏହା ପୃଥିବୀର ନିକଟତମ ସ୍ଥାନକୁ ଆସିବ। ଅର୍ଥାତ୍ ଜୁଲାଇ 22 ତାରିଖରେ ସବୁଠୁ ଉଜ୍ଜ୍ୱଳମାନ ଧୂମକେତୁ ପୃଥିବୀର ନିକଟତମ ହେବ ଏବଂ ଏହି ଧୂମକେତୁକୁ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ବିଶେଷ ଭାବରେ ଜ୍ୟୋତିର୍ବିଜ୍ଞାନୀମାନେ ବେଶ ଉତ୍ସାହିତ ଅଛନ୍ତି। 1997 ମସିହାରେ ଯେତେବେଳେ ଶେଷ ଥର ପାଇଁ ଧୂମକେତୁ ଦେଖାଯାଇଥିଲା ଖାଲି ଆଖିରେ ଏବଂ ତାପରଠାରୁ ଅପେକ୍ଷା ରହିଥିଲା ଯେ କେବେ ପୁଣି ଥରେ ଖାଲି ଆଖିରେ ଧୂମକେତୁ ଦେଖିବାକୁ ମିଳିବ। ତେବେ 23 ବର୍ଷ ପରେ ପ୍ରଥମ ଧୂମକେତୁ ଯାହାକୁ ଖାଲି ଆଖିରେ ଦେଖିହେବ, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ମାସ 12 ତାରିଖରେ ବା ଯଦି ଆମେ ଦେଖିବା ଆସନ୍ତା କାଲି ସନ୍ଧ୍ୟା ସମୟରେ ପ୍ରାୟ ଅଧଘଣ୍ଟା ଧରି ଯଦି ଆମେ ଦେଖିବା ଉତ୍ତର ପଶ୍ଚିମ ଦିଗ୍ବଳୟର 20 ଡିଗ୍ରୀ ଉପରେ ଏହା ରହିବ। ସବୁଦିନ ଧୀରେ ଧୀରେ ଏହା ଉପର ଆଡ଼କୁ ଗତି କରି ମାସ ଶେଷରେ ଦିଗ୍ବଳୟର ପ୍ରାୟ 40 ଡିଗ୍ରୀ ଉପରେ ପହଞ୍ଚିବ। ଏନେଇ ଆମେ କିଛି ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ନିକଟରେ ଚିତ୍ର ନିଜକୁ ଚିତ୍ର ପ୍ରଦର୍ଶନ କରିବୁ। କିନ୍ତୁ ଏସବୁ ଭିତରେ ମହାକାଶରେ ଯେଉଁ ମହାଜାଗତିକ ଦୃଶ୍ୟ ଆମେ କହିପାରିବା, ଯେତେବେଳେ ଧୂମକେତୁକୁ ଖାଲି ଆଖିରେ ଦେଖିହେବ ଏବଂ ଏହାକୁ ନେଇ ଏଇଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ବିଗତ 23 ବର୍ଷ ଭିତରେ ଖାଲି ଆଖିରେ ଧୂମକେତୁ ଦେଖାଯାଇ ନାହିଁ ଏବଂ ଯେଉଁ ଦୁଇଟି ଧୂମକେତୁ ଆସିଥିଲା ବା ଧୂମକେତୁ ଦେଖିବା ପାଇଁ ସୁଯୋଗ ଥିଲା ବୋଲି ଜ୍ୟୋତିର୍ବିଜ୍ଞାନୀମାନେ କହିଥିଲେ, କିନ୍ତୁ ତାହା ଦେଖିବା ପାଇଁ ସମ୍ଭବ ହୋଇନଥିଲା, ଯାହାକୁ ନେଇ ଜ୍ୟୋତିର୍ବିଜ୍ଞାନୀମାନେ ମଧ୍ୟ ହତାଶ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଏହି ଧୂମକେତୁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ନଜର ପକାଇବା କିଛି ତଥ୍ୟ ଉପରେ। ଯଦି ଆମେ ଦେଖିବା ଧୂମକେତୁ ପ୍ରଥମେ କ'ଣ, ଯେଉଁ ଧୂମକେତୁ ବିଷୟରେ ଆମେ ଏତେ ଆଲୋଚନା କରୁଛୁ, ପ୍ରଥମେ ଧୂମକେତୁ କ'ଣ ତା ଜାଣିବା ଏବଂ କେଉଁଭଳି ଭାବରେ ଏହି C2020 F3 ଧୂମକେତୁ ଆପଣମାନେ ଦେଖିପାରିବେ, ଏହାକୁ ନେଇ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ କ'ଣ ସାମ୍ନାକୁ ଆସୁଛି ତା ଉପରେ ନଜର ପକାଇବା। କିନ୍ତୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଧୂମକେତୁ ପ୍ରକୃତରେ କ'ଣ। ମହାକାଶରେ ଭାସି ବୁଲୁଥିବା ଖଣ୍ଡ ଖଣ୍ଡ ଜାଗତିକ ପିଣ୍ଡକୁ ଆମେ ମୁଖ୍ୟତଃ ବା ସାଧାରଣତଃ ଧୂମକେତୁ ବୋଲି କହିଥାଉ। ଏହି ପିଣ୍ଡଗୁଡ଼ିକ ସାଧାରଣତଃ ଧୂଳି, ପଥର କିମ୍ବା ବରଫରେ ଗଢ଼ା ହୋଇଥାନ୍ତି ବା ବରଫ ଦ୍ୱାରା ପ୍ରସ୍ତୁତ ହୋଇଥାନ୍ତି। ଖୁବ୍ ଛୋଟ କଠିନ ପିଣ୍ଡ ଏବଂ ଅତ୍ୟନ୍ତ ଥଣ୍ଡା ଅବସ୍ଥାରେ ଏମାନେ ସୂର୍ଯ୍ୟ ଚାରିପାଖରେ ବୁଲନ୍ତି, କାରଣ ଏଗୁଡ଼ିକ ଧୂଳି, ପଥର ଏବଂ ବରଫରେ ଗଢ଼ା ବୋଲି ମଧ୍ୟ କୁହାଯାଇଥାଏ ଏବଂ ଖୁବ୍ ଛୋଟ କଠିନ ପିଣ୍ଡ ହୋଇଥାନ୍ତି। ଅତ୍ୟନ୍ତ ଥଣ୍ଡା ଅବସ୍ଥାରେ ଏମାନେ ସୂର୍ଯ୍ୟ ଚାରିପାଖରେ ବା ସୂର୍ଯ୍ୟର କକ୍ଷପଥରେ ଘୁରି ବୁଲନ୍ତି। ସୂର୍ଯ୍ୟ ନିକଟକୁ ଏମାନେ ଯେତେବେଳେ ଆସିଥାନ୍ତି, ସେତେବେଳେ ତରଳି ଯାଇଥାନ୍ତି ଏବଂ ବାଷ୍ପ ଓ ଧୂଳିରେ ବିରାଟ ଲାଞ୍ଜ ସୃଷ୍ଟି ହୋଇଥାଏ। ଯେତେବେଳେ ଏମାନେ ସୂର୍ଯ୍ୟର ଅତି ନିକଟତର ହୁଅନ୍ତି କିମ୍ବା ସୂର୍ଯ୍ୟ ଚାରିପାଖରେ ଘୁରି ବୁଲିଥାନ୍ତି, କକ୍ଷପଥରେ ବୁଲିଥାନ୍ତି, ସେମାନେ ତରଳି ଯାଇଥାନ୍ତି, କାରଣ ବରଫ ରହିଥାଏ, ଧୂଳି ଗୁଣ୍ଡ ରହିଥାଏ, ତ ତାହା ତରଳି ଯାଇଥାଏ ଏବଂ ବିରାଟ ଲାଞ୍ଜ ଭଳିଆ ଆକୃତିର ଏମାନେ ସୃଷ୍ଟି ହୋଇଥାନ୍ତି। ପୃଥିବୀଠାରୁ ଏଗୁଡ଼ିକ ଦେଖିବା ସହଜ ହୁଏ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ଯେ ବିଗତ 23 ବର୍ଷ ଭିତରେ ହୁଏତ ପ୍ରଥମ ଥର ପାଇଁ ଖାଲି ଆଖିରେ ଧୂମକେତୁକୁ ଦେଖିବାର ଏକ ସୁଯୋଗ, ବିରଳ ସୁଯୋଗ ମିଳିବ ବୋଲି ଆମେ କହୁଛୁ। ଏସବୁ ଭିତରେ ସୂର୍ଯ୍ୟ ଚାରିପାଖେ ଅତ୍ୟଧିକ ଉପବୃତ୍ତାକାର କକ୍ଷପଥରେ ଏମାନେ ବୁଲୁଛନ୍ତି। ଏସବୁ ଭିତରେ ବେଳେବେଳେ ମାନେ ପୃଥିବୀର ଯେତେବେଳେ ନିକଟତର ହୁଅନ୍ତି, ସେତେବେଳେ ଆକାଶରେ ମଧ୍ୟ ଦେଖାଯାଇଥାନ୍ତି। ଏନେଇ ମଧ୍ୟ ତଥ୍ୟ ଅନେକ ସମୟରେ ସାମ୍ନାକୁ ଆସିଥାଏ। ଯେତେବେଳେ ପୃଥିବୀର ଏମାନେ ନିକଟତର ହୁଅନ୍ତି, ଆକାଶରେ ଦେଖାଯାଇଥାନ୍ତି।
ଏମାନଙ୍କର ଗତିପଥ ଉପରେ ଯଦି ଆମେ ନଜର ପକାଇବା, ତେବେ ଏମାନଙ୍କର ଗତିପଥ ବୃହସ୍ପତି ଗ୍ରହରୁ ଆରମ୍ଭ ହୋଇ ପ୍ଲୁଟୋ ଠାରୁ କୋଟି କୋଟି କିଲୋମିଟର ଯାଏଁ ବ୍ୟାପିଛି। ଏନେଇ ମଧ୍ୟ ଅନେକ ସମୟରେ ଜ୍ୟୋତିର୍ବିଜ୍ଞାନୀମାନେ ମତ ରଖିଥାନ୍ତି। ସେଭଳି ଭିନ୍ନ ଭିନ୍ନ ଧୂମକେତୁକୁ ସୂର୍ଯ୍ୟର ଚାରିପାଖରେ ପରିକ୍ରମା କରିବା ପାଇଁ ବା ଗୋଟିଏ ଥର ବୁଲିବା ପାଇଁ ଭିନ୍ନ ସମୟ ଲାଗିଥାଏ। ଅର୍ଥାତ୍ ଗୋଟିଏ ଧୂମକେତୁ ବୁଲିବା ପାଇଁ ବା ଗୋଟିଏ ଥର ପାଇଁ କକ୍ଷପଥରେ ବୁଲିବାକୁ ଯେତିକି ସମୟ ଲାଗିଥାଏ, ହୁଏତ ଅନ୍ୟ ଧୂମକେତୁକୁ ଅନ୍ୟ ସମୟ ବା ଆହୁରି ଅଧିକ ସମୟ ଲାଗିପାରେ କିମ୍ବା କମ୍ ସମୟ ଲାଗିପାରେ, ସମାନ ନଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ତାହେଲେ ହାଲି ଧୂମକେତୁ ପ୍ରତି 76 ବର୍ଷ ବ୍ୟବଧାନରେ ଦେଖାଯାଏ, ଅର୍ଥାତ୍ 76 ବର୍ଷ ଏହାକୁ ଲାଗିଥାଏ ଗୋଟିଏ ଥର ପରିକ୍ରମା କରିବା ପାଇଁ। 1900 ଯଦି ଆମେ ଦେଖିବା, 2061 ମସିହାରେ ପୁଣି ହାଲି ଧୂମକେତୁ ଦେଖାଯିବା ନେଇ ମଧ୍ୟ ସୂଚନା ରହିଛି ଏବଂ 1997 ମସିହାରେ ଆମେ ଶେଷ ଥର ପାଇଁ ଏକ ଧୂମକେତୁ ଦେଖିବାକୁ ପାଇଥିଲୁ। ହେଲ୍ ବଫ୍ ରହିଥିଲା ଯାହାର ନାଁ ଏବଂ ତାକୁ ଖାଲି ଆଖିରେ ଦେଖିବା ପାଇଁ ସମ୍ଭବ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଏଇଥିପାଇଁ 23 ବର୍ଷର ବ୍ୟବଧାନ କରାଯାଉଛି, କାରଣ 1997ରେ ଯେତେବେଳେ ଶେଷ ଥର ପାଇଁ ହେଲବଫ୍ ନାମକ ଏକ ଧୂମକେତୁକୁ ଖାଲି ଆଖିରେ ଦେଖିବାର ସମ୍ଭବ ହୋଇଥିଲା ଏବଂ ତାର ଠିକ୍ 23 ବର୍ଷ ପରେ ଏବେ ଯଦି ଆମେ ଦେଖିବା C 2020 F3, ଏହି ଧୂମକେତୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଆମ ପାଖରେ ଏକ ସୁଯୋଗ ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଏହି ଧୂମକେତୁକୁ କେବେ ଦେଖିବାକୁ ପାଇବେ। ତେବେ ଜୁଲାଇ 22 ତାରିଖ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଜୁଲାଇ 22 ତାରିଖରେ ପୃଥିବୀର ନିକଟତମ ହେବ ଏହି ଧୂମକେତୁ। ଯଦି ଚଳିତ ଶତାବ୍ଦୀର ଏହି ପ୍ରଥମ ଧୂମକେତୁର କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ତେବେ 23 ବର୍ଷ ପରେ ପ୍ରଥମ ଧୂମକେତୁ ରହିବ। 1997 ମସିହାରେ ଯେତେବେଳେ ଆମେ ଶେଷ ଥର ପାଇଁ ହେଲବଫ୍ ଧୂମକେତୁକୁ ଖାଲି ଆଖିରେ ଦେଖିବା ଆମ ପାଇଁ ସମ୍ଭବ ହୋଇଥିଲା, ଠିକ୍ ସେତିକି ବେଳେ 23 ବର୍ଷ ପରେ ପ୍ରଥମ ଧୂମକେତୁ ଏବଂ ଏହାର ନାଁ ଦିଆଯାଇଛି C 2020 F3 ଦିଆଯାଇଛି ଏହି ଧୂମକେତୁର ନାଁ। ସୂର୍ଯ୍ୟଠାରୁ ଏହା ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା, ଯେଉଁ ତଥ୍ୟଗୁଡ଼ିକ ସାମ୍ନାକୁ ଆସୁଛି, ସୂର୍ଯ୍ୟଠାରୁ ଏହି C 2020 F3 ଧୂମକେତୁ ଏବେ 31.2 କୋଟି କିଲୋମିଟର ଦୂରରେ ରହିଛି। ଏହି ଦୂରତା ବା 31.2 କୋଟି କିଲୋମିଟର ଦୂରତା ସୂର୍ଯ୍ୟଠାରୁ ରହିଛି। ଜୁଲାଇ ମାସରେ ଖାଲି ଆଖିରେ ଏହି ଧୂମକେତୁକୁ ଦେଖିବା ସମ୍ଭବ ରହିବ ବା C 2020 F3 ଧୂମକେତୁ ଖାଲି ଆଖିରେ ଜୁଲାଇ ମାସରେ ଦେଖିବା ଏହାକୁ ସମ୍ଭବ ରହିବ। ଜୁଲାଇ 22 ତାରିଖରେ ପୃଥିବୀର ନିକଟତମ ହେବ ଏହି ଧୂମକେତୁ C 2020 F3। July 22 ତାରିଖରେ ଏହା ପୃଥିବୀର ଅତି ନିକଟକୁ ଆସିବ, ଯାହାଫଳରେ ଆମେ ଏହାକୁ ଖାଲି ଆଖିରେ ଦେଖିପାରିବା ବା ଖାଲି ଆଖିରେ ଏହି ଧୂମକେତୁକୁ ଦେଖିବା ସମ୍ଭବ ରହିବ। ଏବଂ ଯେତେବେଳେ ଆମେ ନିକଟତମ କଥା କହୁଛେ, ତେବେ ଠିକ୍ ସେତିକି ବେଳେ ଦୂରତା କେତେ ରହିବ? ପୃଥିବୀ ଠାରୁ ଏହି ଧୂମକେତୁର ଦୂରତା ମାତ୍ର 10.3 କୋଟି କିଲୋମିଟର ରହିବ, ଯାହାଫଳରେ ଆମେ ଏହାକୁ ଖାଲି ଆଖିରେ ଦେଖିବା ସମ୍ଭବପର ହୋଇପାରିବ। କିନ୍ତୁ କେମିତି ଆପଣ ଦେଖିପାରିବେ ଏହି C 2020 F3 ଧୂମକେତୁ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ଆମେ ନଜର ପକାଇବା। 23 ବର୍ଷ ପରେ ଶତାବ୍ଦୀର ପ୍ରଥମ ଧୂମକେତୁ ଯାହାକୁ ଆମେ ଖାଲି ଆଖିରେ ଦେଖିବା C 2020 F3, 12 ତାରିଖରେ ବା ଏହାର ଗତିପଥ ଉପରେ ଯଦି ଆମେ ନଜର ପକାଇବା, 12 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଏହା 20 ଡିଗ୍ରୀ ଉପରେ ଦେଖାଯିବ। ଠିକ୍ ଏଇଭଳି ଢଙ୍ଗରେ ଏହା ଗତି କରିବ। ସନ୍ଧ୍ୟା ସମୟରେ ଏହା ଅଧଘଣ୍ଟା ଧରି ଦେଖାଯିବ। ଠିକ୍ ସେହିଭଳି ସବୁଦିନେ ଏହା ଧୀରେ ଧୀରେ ଗତି କରିବ ବା ଏହାର ଯେଉଁ ଦୂରତା ରହିଛି ପୃଥିବୀଠାରୁ ତା ସବୁଦିନ କିଛି କିଛି କମ୍ ହେବ। ଏହା ସବୁଦିନ ଧୀରେ ଧୀରେ ଉପର ଦେଇ ଗତି କରିବ ବା ଉପର ଆଡ଼କୁ ଗତି କରିବ। ଶେଷରେ ଦିଗ୍ବଳୟରେ ଏହା 40 ଡିଗ୍ରୀ ଉପରେ ଦେଖାଯିବ। ସପ୍ତର୍ଷି ମଣ୍ଡଳ ନିକଟରେ ରହିବ ଏବଂ 1 ଘଣ୍ଟା ଧରି ଦେଖାଯିବ, ଯାହା ସବୁଠୁ ବଡ଼ କଥା ଏବଂ ଯାହାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ଶତାବ୍ଦୀର ସବୁଠୁ ଉଜ୍ଜ୍ୱଳମାନ ଧୂମକେତୁ ଦେଖାଯିବ ଜୁଲାଇ 22 ତାରିଖରେ। ସପ୍ତର୍ଷି ମଣ୍ଡଳ ନିକଟରେ ଏହା ରହିବ ଏବଂ 1 ଘଣ୍ଟା ଧରି ଏହା ଦେଖାଯିବ। ଉତ୍ତର ପଶ୍ଚିମ ଦିଗ୍ବଳୟ ମେଘ, ଧୂଳି ଏବଂ ସହର ଆଲୋକରୁ ମୁକ୍ତ ରହିଲେ ଏହାକୁ ଖାଲି ଆଖିରେ ଦେଖାଯିବ। ଯଦି ସେହି ସମୟରେ ସବୁ ଆଲୋକ ବନ୍ଦ ରହିଛି, ଲାଇଟ୍ ବନ୍ଦ ରହିଛି, ତେବେ ଏହାକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ ବା ସମ୍ଭବ ରହିବ। ଉତ୍ତର ପଶ୍ଚିମ ଦିଗରେ ଏହା ଦେଖିବା ସମ୍ଭବ ରହିବ। ଜୁଲାଇ 12ରୁ 30 ତାରିଖ ଭିତରେ ଏହାକୁ ଖାଲି ଆଖିରେ ଦେଖାହେବ, କିନ୍ତୁ ଦେଖିହେବ। କିନ୍ତୁ ଯେଉଁ ସ୍ଥାନ ରହିଛି ତା ଉପରେ ଏହା ନିର୍ଭର କରୁଛି କେଉଁ ସ୍ଥାନରେ କେତେବେଳେ ଦେଖାଯିବ। କିନ୍ତୁ ବଡ଼ କଥା ହେଉଛି ଜୁଲାଇ 22 ତାରିଖରେ ଏହା ପୃଥିବୀର ସବୁଠୁ ନିକଟତମ ହେବ ବୋଲି କୁହାଯାଉଛି। ସାଧାରଣ ଦୂରବୀକ୍ଷଣ ବା ବାଇନାକୁଲର ଜରିଆରେ ମଧ୍ୟ ଏହାକୁ ଆପଣ ଦେଖିପାରିବେ। ଖାଲି ଆଖିରେ ମଧ୍ୟ ଦେଖାଯିବ ବୋଲି ମଧ୍ୟ ଏହାକୁ ନେଇ ଜ୍ୟୋତିର୍ବିଜ୍ଞାନୀମାନେ ମତ ରଖୁଛନ୍ତି। ଏ ହେଉଛି କିଛି ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, କିନ୍ତୁ ଏନେଇ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ଭିତରେ ଆମେ ତାହା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବୁ ଯେ ଏହାର ଗତିପଥ କେଉଁଭଳି ଭାବରେ ରହିବ।
କେଉଁ ତାରିଖରେ ଏହା କେଉଁଠି ଅବସ୍ଥିତ ରହିବ ଏବଂ ଏ ହେଉଛି ତାର ଚିତ୍ର। ଯଦି ଆମେ ଦେଖିବା, ଯେତେବେଳେ କୁହାଯାଉଛି ଯେ ଜୁଲାଇ 12 ତାରିଖରୁ 30 ତାରିଖ ଭିତରେ ଏହା ଖାଲି ଆଖିରେ ଦେଖିବା ସମ୍ଭବ ହେବ, ତେବେ ଏଇଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏହାର ଗତିପଥ ଉପରେ ଯଦି ଆପଣ ନଜର ପକାଇବେ, 12 ତାରିଖ, 14 ତାରିଖ, 16 ତାରିଖରେ ଏହାର ଗତିପଥ କିଛି ଏଇଭଳି ରହିବ, କାରଣ ଜୁଲାଇ 22 ତାରିଖରେ ଏହା ପୃଥିବୀର ଅତି ନିକଟତମ ରହିବ ଏବଂ ଯାହା ସୂଚନା ରହୁଛି ଯେ ପାଖାପାଖି 10.3 କୋଟି କିଲୋମିଟର ଦୂରତାରେ ରହିବ ଏବଂ ସେଇଥିପାଇଁ ଏହି ଧୂମକେତୁକୁ ସବୁଠୁ ବା ଖାଲି ଆଖିରେ ଆମେ ଦେଖିବା ପାଇଁ ସକ୍ଷମ ହେବୁ ଏବଂ ଏହା ଉଜ୍ଜ୍ୱଳତମ, ଯଦି ଆମେ ଦେଖିବା, ଉଜ୍ଜ୍ୱଳତମ ଧୂମକେତୁ ହିସାବରେ ପୃଥିବୀର ନିକଟତମ ହେବ। ତେବେ ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଯେ କେଉଁଭଳି ଭାବରେ ଏହାକୁ ଆମେ ଖାଲି ଆଖିରେ ଦେଖିପାରିବା, ଅନ୍ୟପକ୍ଷରେ ଏହାକୁ କେମିତି ଦେଖାଯିବ, କେଉଁ ସମୟରେ ଏହା ଦେଖାଯିବ, ସେ ନେଇ ଅଧିକ ଆଲୋଚନା କରିବା। କିନ୍ତୁ ଦମଦାର ଖବରରେ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।